ଗଞ୍ଜେଇ ସହ କାର ଜବତ, ଜଣେ ଗିରଫ। ମରାମପୁର, ପିଏନ୍ଏସ୍, ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ରାଜ ବଢ଼ି ବଢ଼ି ଚାଲୁଥିବାରୁ ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ମରାମପୁର ପୋଲିସ ଘନ ଘନ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଥାନା ଅଧିକାରୀ ସୁଦର୍ଶନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ପାଜିବାହାଲି ଛକଠାରେ ଜାଲ ବିଛାଇ ଜଗି ରହିଥିଲେ। ଠିକ୍ ଏତିକି ବେଳେ ମୋହନଗିରି ପଟୁ ଖଡ଼ିଆଲ ଅଭିମୁଖେ ଯାଉଥିବା ଏକ କାର ନମ୍ବର CG 04 NZ 8449କୁ ଅଟକାଇଥିଲେ। ଦେଖିବାକୁ ପାଇଥିଲେ କାରରେ 3 ବସ୍ତା ଗଞ୍ଜେଇ, ହାରାହାରି 40 କିଲୋ ଗଞ୍ଜେଇ ଭର୍ତ୍ତି ହୋଇଥିଲା। ଗଞ୍ଜେଇ ଜବତ ସହ ଜଣେ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୁକ୍ତ ହେଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଚିନାଗୁଡ଼ା ଗାଁର ଇସୁ ଦାସ ଛତ୍ରିଆକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ମରାମପୁର ତହସିଲଦାର ସୁଧାକର ରୋହିତ, ଏଏସ୍ଆଇ ଗୋପବନ୍ଧୁ ନାୟକ, ବବିତା ବାଗ, ଏଏସ୍ଆଇଜି ଅଭିମନ୍ୟୁ ରାଓ ସାମିଲ ଥିଲେ। ଷ୍ଟେଟ୍ ଜୋନାଲ ହେଡ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।